ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମର ରୁମ୍, ଆମେ ରୁମ୍ ନେଇଛୁ।
ହଜବେଣ୍ଡ କଲ୍ କରୁନଥିଲେ, ତାହେଲେ ଏୟାରପୋର୍ଟକୁ କେମିତି ଆସିଲେ? ମାନେ ଆମେ ଚାକିରି ଯେଉଁମାନେ କରୁଛନ୍ତି, ତାଙ୍କର ବି ଗୋଟେ ଫ୍ୟାମିଲି ଅଛି, ତାଙ୍କର ପର୍ସନାଲ ଲାଇଫ୍ ଅଛି। ତ ସେଠି ଏ ସବୁ ଯାକ ଡ୍ରାମା ଆଉ ସ୍କ୍ରିପ୍ଟେଡ୍ ଭିଡ଼ିଓ। ସାଙ୍ଗମାନେ, ଏଇଠି ବି ଅଛି, ଆଲମାରି ଟାଇପ୍ର ଅଛି।
ଯୋଉଟାକି କିଛି କାମ କରୁନୁ ଆମେ। କ'ଣ କାମ ଆମକୁ? ଏଠି ଡ୍ରୟର ଅଛି, ତାପରେ ବେଡ୍ ଦାଢ଼ରେ ପୁରା ସୁଇଚ୍ ଅଛି ଆରାମସେ।
ତମେ କେମିତି ଦେଖାଯାଉଛ? ପରଫେକ୍ଟ ଚା ତୋଳାଳି ଭଳିଆ ଦେଖାଯାଉଛ। ଆଉ ମୁଁ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଚା ତୋଳା ନା ଆଉ କ'ଣ?
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ସେଠି ଯେଉଁ ଏକୁଟିଆ ଯେମିତି ଥିଲି, ଏଠି ବି ସେମିତି ଏକୁଟିଆ। ସ୍ୱାମୀ ପଳେଇ ଯାଉଛନ୍ତି, କିନ୍ତୁ ହଁ, ରାତିରେ ଯେତେବେଳେ ଆସୁଛନ୍ତି ମୋତେ ଆଉ ଡର ଭୟ ଲାଗୁନି। ସ୍ୱାମୀ କହିଦେଇଥିଲେ ସିନା, କିନ୍ତୁ କେବଳ ସଣ୍ଡେରେ ଆମେ ବୁଲିବା ପାଇଁ ଯାଇଥିଲୁ ଆଉ ଛୁଟି ମିଳିଲାନି। ହଁ, ବ୍ଲଗ୍ରେ ଯେତେବେଳେ ବ୍ଲଗ୍ କରୁଛି, ସବୁ ବେସିକ୍ ଜିନିଷ ଗୁଡ଼ାକ ଟିକେ ଟିକେ ଦେଖେଇ ଦେଉଛି। ସବୁ ଜିନିଷ ପୁରା ଡିଟେଲରେ ଥୋଡ଼ି ନା ବ୍ଲଗ୍ରେ କହିହେବ। ତ ମୋ ଲାଷ୍ଟ ବ୍ଲଗ୍ରେ ଯେଉଁ ଆସୁଥିଲି ମୁଁ ଏକା ଏକା, ସେଇ ବ୍ଲଗ୍ରେ ଜଣେ ଭାଇ କି ଜଣେ ଭଉଣୀ, ଗଙ୍ଗାଧର ଦାସ ବୋଲି ଜଣେ କହିଛନ୍ତି, ତମେ ତ କହୁଛ ତମ ହଜବେଣ୍ଡ କଲ୍ କରୁନଥିଲେ, ତାହେଲେ ଏୟାରପୋର୍ଟକୁ କେମିତି ଆସିଲେ? ମାନେ ସେଇ କଲ୍ କରୁନଥିଲେ ଆଉ ଟୋଟାଲି କଥା ନ ହେବା ଭିତରେ ଡିଫରେନ୍ସ ଅଛି। ତାଙ୍କର ସର୍ଭିସ୍ ଫୋନ୍ ଥାଏ, ନହେଲେ ସର୍ଭିସକୁ ଡାଇରେକ୍ଟ ତୁମେ ଲ୍ୟାଣ୍ଡଲାଇନ୍କୁ କଲ୍ କରିବ, କିନ୍ତୁ କେବଳ ଏମର୍ଜେନ୍ସିରେ। ସେମିତି ନୁହଁ କି ଫାଲତୁ ଗପ ଗପିବା ପାଇଁ କି ମାନେ କଣ୍ଟିନ୍ୟୁଅସଲି ଲାଇନ୍ରେ ରହିବା ପାଇଁ କି ମୁଁ ଏଇଟା ଖାଇଲି, ଏଇଟା କଲି, ସେଇଟା କଲି, ଏସବୁ ଜିନିଷ ଗପିବା ପାଇଁକା କି ମୋତେ ଡର ଲାଗୁଛି କଣ୍ଟିନ୍ୟୁଅସଲି ମୋ ସହିତ ଲାଇନ୍ରେ ରହିବା ପାଇଁକା କଲ୍ କରିବାକୁ ଆଲାଉ ନାହିଁ। ମାନେ କେବଳ ଏମର୍ଜେନ୍ସି ତୁମେ କଲ୍ କରିପାରିବ, ତାଙ୍କ ନମ୍ବରକୁ ଲାଗିବନି। କିନ୍ତୁ ଏମର୍ଜେନ୍ସିରେ ହଁ, ମୁଁ ଏୟାରପୋର୍ଟରେ ଅଛି, ମୋତେ ଆସିକି ନେଇକି ଯାଅ, ଏଇ ଗୋଟିଏ ସାଧାରଣ କଲ୍ କରିବା ପାଇଁ କିଛି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ କି ମାରି ପକେଇବେନି। ଆମେ ଫ୍ୟାମିଲି ଲୋକ। ଚାକିରି ଯେଉଁମାନେ କରୁଛନ୍ତି, ତାଙ୍କର ବି ଗୋଟେ ଫ୍ୟାମିଲି ଅଛି, ତାଙ୍କର ପର୍ସନାଲ ଲାଇଫ୍ ଅଛି। ତ ସେଥିପାଇଁ ଏମର୍ଜେନ୍ସି କଲ୍ ନିହାତି ଭାବରେ ତୁମେ କରିପାରିବ। ଯଦି କାହାର ଦେହ ଖରାପ ହେଲା କି କ'ଣ ପ୍ରୋବ୍ଲେମ୍ ହେଲା, ତାହେଲେ ତୁମେ ନିହାତି ଭାବରେ ତୁମ ହଜବେଣ୍ଡକୁ ଜଣେଇ ପାରିବ। ତ କଲ୍ କରୁନଥିଲେ ମାନେ ଟୋଟାଲି କଲ୍ କରୁନଥିଲେ, ସେଇଟା ତ ମୁଁ କେବେ କହିନି। ବହୁତ ରେୟାର କଲ୍।
ଆଜି ମୁଁ ଆଗାରାର ରାଇସ୍ କୁକରରେ ଡିସାନର ପାସ୍ତା ବନେଇବି, ଯେଉଁଟାକି 100% durum, no artificial colour, no ମଇଦା। ଛୁଆମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ସମସ୍ତେ ୟାକୁ ଏନ୍ଜୟ କରିପାରିବ। ଆଉ ଏଇଟା ରାଇସ୍ କୁକରରେ ବହୁତ ଜଲ୍ଦି ହିଁ ବନିଯାଉଛି।
ତ ଏଇଟା ଥିଲା ସେ ଭାଇଙ୍କର ଡାଉଟ୍। ଆକ୍ଚୁଆଲି ବି ଯିଏ ବି ହେଲେ ସେ ପଚାରିବେ, ଯଦି କଲ୍ କରିନଥିଲେ ତାର ଏୟାରପୋର୍ଟକୁ କେମିତି ଆସିଲେ? ତ ଏୟାରପୋର୍ଟରୁ ଆସିବା ପାଇଁ ମୁଁ ଏମର୍ଜେନ୍ସିରେ କଲ୍ କରିଥିଲି ତାଙ୍କ ସର୍ଭିସ୍ ନମ୍ବରକୁ। ତ ସେ ରିସିଭ୍ କରିକି କେବଳ ହେଉଛି ବହୁତ ତରତରରେ ହଡ଼ବଡ଼ରେ ପଳେଇ ଆସିଲେ। ଆଉ ଗୋଟେ କଥା ହେଉଛି, ସମସ୍ତେ ବହୁତ ସାରା କହିଲେ କି ଦିଦି, ତମେ ସାହସିକତାର କାମ କରୁଛ, ପଳେଇ ଆସ, ଏଇଟା କର, ସେଇଟା କର। ଆଉ ଜଣେ ଜଣେ କହିଲେ ହଜବେଣ୍ଡକୁ ଆଉ ଫ୍ୟାମିଲିକୁ କଷ୍ଟ ଦେଉଛୁ, ଏସବୁ ଜିନିଷ କହିଲେ। କିନ୍ତୁ ସେ ମୋ କଷ୍ଟଟା ଆଉ କିଏ ବୁଝୁଛି? ତ ଏଇଟା ହେଉଛି କଥା, ସେତିକି କଷ୍ଟ ନ ହେଇଥିଲେ। ହଁ, ଆଉ ଜଣେ ଭଉଣୀ କି କିଏ କମେଣ୍ଟ କରିଥିଲେ, ମୁଁ ଠିକ୍ ସେ ମନେ ପଡ଼ୁନି। ଆଉ ହେଉଛି ଏ ସବୁ ଯାକ ଡ୍ରାମା ଆଉ ସ୍କ୍ରିପ୍ଟେଡ୍ ଭିଡ଼ିଓ। ଆଉ କ'ଣ କହିଥିଲେ ଭାଇ, ଯଦି ସେତିକି ପ୍ରୋବ୍ଲେମ୍ ହେଇନଥାନ୍ତା ତାହେଲେ ମୁଁ କେବେ ହେଲେ ଆସିନଥାନ୍ତି। ଆଉ ଯଦି ମୁଁ ବୁଲିବା ପାଇଁ ଆସିଥାନ୍ତି, ତାହେଲେ ତ ମୁଁ ମୋ ସ୍ୱାମୀଙ୍କ ସହିତ ପଳେଇ ଆସିଥାନ୍ତି। ସ୍ୱାମୀ ଆସନ୍ତି ଡ୍ୟୁଟିରେ, ମୋତେ ଜମା ବି ଭଲ ଲାଗିଲାନି। ମୁଁ ଏକୁଟିଆ ରହିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ରହିପାରିଲିନି। ସେଥିପାଇଁ ବାଧ୍ୟ ହେଇକି ମୁଁ ଏ ନିଷ୍ପତ୍ତି ନେଲି। ନହେଲେ ହେଉଛି କାହାକୁ ବି କାହାକୁ ଖୁସି ଲାଗୁନି ସେ ଆସିକି ଏତେ ବାଟ ମାନେ ଜର୍ଣ୍ଣି କରି ଆସିବ। ତାଙ୍କ ମନରେ ବି ଡର ଥାଏ, ଭୟ ଥାଏ। ତ ଏଇ ସିଚୁଏସନ୍ଟା ଆପଣମାନେ ଟିକେ ବୁଝିପାରିଲେନି, ମୋତେ ଭୁଲ ବୁଝିଲେ। ଏଇ ଜିନିଷଟା ମୋତେ ଭଲ ଲାଗିଲାନି। ତ ହଁ, ଗୋଟେ ଯେଉଁ ଜିନିଷଟା ଆଖିକୁ ଦେଖାଯାଏ ସେଇଟା ଆପଣମାନେ କୁହନ୍ତି, କିନ୍ତୁ ଆଉ ମୋ ସହିତ କ'ଣ ବିତୁଛି, ମୁଁ ତ ସେଇଟା ଆପଣମାନଙ୍କୁ ପୁରାପୁରି ଠିକ୍ ସେ କ୍ୟାମେରା ଲାଇଭ୍ ଦେଖେଇ ପାରିବିନି ନା। ତ ଏଇଟା ହେଉଛି କଥା, ମୋତେ ବହୁତ ଅସୁବିଧା ହେଲା, ବହୁତ କଷ୍ଟ ଲାଗିଲା ବୋଲିକା ମୁଁ ସେଥିପାଇଁ ଏତେ କଷ୍ଟ ହଉ ପଛେ ମୁଁ ସ୍ୱାମୀଙ୍କ ପାଖକୁ ପଳେଇ ଆସିଲି। ଆଉ ଜଣେ ଭାଇ କହିଥିଲେ କି ତମ ଏମର୍ଜେନ୍ସିରେ ସେ ଅଛନ୍ତି, ତାଙ୍କୁ 4 ଦିନ ଛୁଟି ମିଳିଯିବ ସେମିତି। ହଁ, ସେଇଟା ସେ ଠିକ୍ କଥା କହିଲେ। ଆକ୍ଚୁଆଲି ସେତେବେଳେ ଯେତେବେଳେ ମୁଁ ଆସିଥିଲି, ମୋ ମନ ଦୁଃଖ ଥିଲା ଆଉ ମୁଁ କାନ୍ଦୁ ବି ଥିଲି, ଆଉ ଯେଉଁଟା କ୍ୟାମେରାରେ ଦେଖେଇ ନଥିଲି। ତ ସେଥିପାଇଁକା ସ୍ୱାମୀ ବୁଝେଇବା ପାଇଁକା ମୋତେ ସେ କହିଦେଲେ ଯେ ନାଇଁ, 4 ଦିନ ମୁଁ ଛୁଟି ନେଇଛି, ତମେ ଆଉ ବ୍ୟସ୍ତ ହୁଅନି। ଏଇଟା ଗୋଟେ ଫ୍ଲୋରେ କହିଦେଇଥିଲେ, କିନ୍ତୁ ସତକୁ ସତ ତାଙ୍କୁ ଛୁଟି ମିଳିନଥିଲା। ଆଜି ଗୋଟେ ସପ୍ତାହ ପରେ ଆମେ ଯାଉଛୁ, ମାନେ ଆମର କାମ ଏଠି ପୁରା ସରିଗଲା। ଏଠିକାର ଯେଉଁ ଆସିଥିଲେ ବାଙ୍ଗଲୋର, ଆମ ସ୍ୱାମୀଙ୍କ ସବୁ ଯାକ କାମ, ଅଫିସିଆଲ କାମ ସବୁ ସରିଗଲା। ତ ସେଥିପାଇଁକା ଆମେ ଆଉ ଏକ୍ସଟ୍ରା 2 ଦିନ ଖଣ୍ଡେ ନେଇକି ଆମେ ଯାଉଛୁ। ଆଜି ଉଟି ଯିବୁ ବାହାରିଛୁ। ରାତିରେ ଆମେ ଜର୍ଣ୍ଣି କରିବୁ। ତ ହେଉଛି ବସ୍ରେ ହିଁ କରାହେଇଛି, ଏସି ବସ୍ ବୋଧେ କି କ'ଣ କରାହେଇଛି। ତ ଆମେ ଯିବୁ, ରାତି ଯାକ ରେଷ୍ଟ କରି କରିକା ଯିବୁ, ସକାଳକୁ ଉଟିରେ ପହଞ୍ଚିବୁ। ଆଉ ଉଟି ଯିବା ପାଇଁ ମୋର ଟିକେ ଇଚ୍ଛା ଥିଲା। ଆଉ ସ୍ୱାମୀ ଦେଖିଲେ ଯେହେତୁ ମୋ ସ୍ତ୍ରୀଟାକୁ ଏତେ କଷ୍ଟ ଦେଇ ସାରିଲାଣି, ତ ତାକୁ ଟିକେ ବୁଲାବୁଲି କରିବା ନେବା। ମୋତେ ସେଇ ଯେଉଁ ନେଚର ପ୍ଲେସ୍ ସବୁ ଜିନିଷ ଭଲ ଲାଗେ। ତ ସେଇଥିପାଇଁକା ଆମେ ଆଜି ବାହାରିଛୁ ଗୋଟେ ସପ୍ତାହ ପରେ। ପୁରା ତାଙ୍କ କାମ ପୁରା କମ୍ପ୍ଲିଟଲି ସରିଲା, ଛୁଟି ଫୁଟି କିଛି ଦିଆହେଇନଥିଲା। ହଁ, ସଣ୍ଡେ ଟିକେ ତୁମେ ଯାଇକି ତମ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବ ଅଳ୍ପ ବହୁତ। ଯେହେତୁ ତାଙ୍କର ଏଠି ଫ୍ୟାମିଲି କେହି ନଥିଲେ, ତ ତାଙ୍କୁ ସବୁବେଳେ କାମ ହିଁ କରିବା ପାଇଁ ପଡ଼ୁଥିଲା। ଯେହେତୁ ସେମାନେ ଜାଣିଗଲେ ଯେ ଫ୍ୟାମିଲି ଆସୁଛନ୍ତି, ତାଙ୍କର ଏମିତି ଅସୁବିଧା ଏଇଟା, ତ ସେମାନେ ବୁଝନ୍ତି। ସର୍ଭିସ୍ କରୁଛନ୍ତି, ତା ଅର୍ଥ ଏ ନୁହେଁ ଯେ ଫ୍ୟାମିଲିର କ'ଣ ଅସୁବିଧା ସୁବିଧା ହେଲା କି ଆମର ଏଇନାକେ ଘରେ ଏମର୍ଜେନ୍ସିରେ ଓଡ଼ିଶାରେ କାହାର କିଛି ଅସୁବିଧା ହେଇଯିବ ତ ଆମକୁ କ'ଣ ପଠେଇବେନି, ସେମିତି ନୁହେଁ। ତାଙ୍କର କାମ ପୁରାପୁରି କମ୍ପ୍ଲିଟଲି ସରିଗଲା। ଆମେ ଯେ ରାତିରେ ହିଁ ବାହାରୁଛୁ, ଆଜି ହିଁ ସରୁ ସରୁ ଆମେ ଆଜି ରାତିରେ ହିଁ ବାହାରି ଯାଉଛୁ। ତାପରେ ସେଠି ଉଠିଲେ କାଲି କ'ଣ କ'ଣ ସବୁ ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମଝିରେ ମୋର ଭିଡ଼ିଓ ବି ଆସିନଥିଲା। ଆଉ କୁଆଡ଼େ ତ ଯିବାର ନାହିଁ, କେବଳ ଘରେ ଏମିତି ରୁମ୍ରେ ବସିବା କଥା। ଆଉ ମୁଁ ଯେହେତୁ ପଳେଇ ଆସିଛି, ତ ଆମେ ହୋଟେଲରେ ରହୁଛୁ। କିନ୍ତୁ ମୁଁ ଯେତେବେଳେ ନ ଆସିଥିଲି, ସେ ତାଙ୍କର ଥିଲେ ସେ ଯେଉଁଠି ସର୍ଭିସର, ସେ ତାଙ୍କ ରୁମ୍ ଦେବେ। ଆଉ ଯେଉଁ କହୁଥିଲେ କି ନାଇଁ, ପ୍ଲାନିଂ ଭିଡ଼ିଓ, ପ୍ଲାନିଂ କରିକି ଭିଡ଼ିଓ କରାହେଇଛି, ସେସବୁ କିଛି ବି ନୁହେଁ। ହଁ, ମୁଁ ହସ ହସ ମୁହଁ ଦେଖେଇ ଦେଉଛି ଆପଣମାନଙ୍କୁ, ସେଥିପାଇଁ ଭାବନ୍ତୁ ନାଇଁ ଆର କିଛି ଗୋଟେ ଇଏ ନାହିଁ। କିନ୍ତୁ ସେମିତିଆ ସିଚୁଏସନ୍ ହେଇଥିଲା ବୋଲି ମୁଁ ଏତେ ବାଟ ଆସିଲି। ନହେଲେ ଯଦି ବୁଲାବୁଲି କରିବାର ହେଇଥାନ୍ତା, ତାହେଲେ ମୋ ସ୍ୱାମୀଙ୍କ ସହିତ ଡାଇରେକ୍ଟ ପଳେଇ ଆସିଥାନ୍ତି। ବୁଝିପାରୁଛନ୍ତି ନା ନାହିଁ?
ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି, ଏବେ ଆମେ ଯିବା। ଗୋଟେ ନୂଆ ଡ୍ରେସଟା, କିନ୍ତୁ ଡ୍ରେସ୍ର ଲିଙ୍କ୍ ମୁଁ ଦେଇପାରିବିନି, ଏଇ ଲୋକାଲ୍ ମାର୍କେଟରୁ ଆଣିଥିଲୁ। ତ ସାଙ୍ଗମାନେ, ମୁଁ ଏଇଠି ଆମର ଏଇଠି ବସ୍ଟା ପଳେଇ ଆସିଲାଣି। ମୁଁ ଏକୁଟିଆ ଠିଆ ହେଇଛି ଆଉ ସ୍ୱାମୀ ଯାଇଛନ୍ତି ମୋ ପାଇଁ ଖାଦ୍ୟ ସନ୍ଧାନରେ। ଆସିଲା ପରେ ଆମେ ଆମର ବସ୍ରେ ଚଢ଼ିଯିବୁ। ଆଉ ଏମିତିଆ ବସ୍ରେ ମୋର ଫାଷ୍ଟ ଏକ୍ସପିରିଏନ୍ସ, ମୁଁ କେବେ ବି ଯାଇନି ଏମିତିକା, ମାନେ ଶୋଇ ଶୋଇକି ବସ୍ରେ। ମୋତେ ଡର ଡର ଲାଗୁଛି। ଦେଖିବା, ସ୍ୱାମୀ ତ ଅଛନ୍ତି, ଆଉ ଡର କାହାକୁ, ଭୟ କାହାକୁ? କ'ଣ କେହି ବସିନାହାନ୍ତି?
ଷ୍ଟାର୍ଟ ହେଲା ଏଠୁ ବା।
ଓହୋ ହୋ।
ଏଠୁ ଷ୍ଟାର୍ଟ ହଉଛି ନା।
ମୁଁ ଭାବିଲି ସମସ୍ତେ ଆମେ ଆଗ।
ଏ ଦୁଇଟା ଆମର, ବୁଝିପାରିଲ?
ଆରେ।
ଅଛି, ଆରାମସେ।
ଏଇଟା ବଢ଼ିଆ ଲାଗୁଛି ତ।
ବଢ଼ିଆ କାଇଁ ଲାଗିବନି? ଆରାମସେ ରଖିଲେ ଲଗେଜ।
ସତରେ ବଢ଼ିଆ ଲାଗୁଛି। ଏଠି ଜଣିକିଆ ନୁହଁ?
ଆଉ
ଆଉ ଉପରେ ଯିଏ ଶୋଇବ? ଉପରେ ଯିଏ
ଅପର ହେଇଗଲା ଆମ ଲୋୟରଟା।
ହଁ।
ଅପରଟା ଭଲ ନୁହଁ, ଲୋୟରଟା।
ନା, ଲୋୟରଟା ଭଲ, ହଁ।
ଆରାମସେ ସାଇଡ୍ ୱିଣ୍ଡୋ ସ୍କ୍ରିନ୍ କାଢ଼ିଲ, ସବୁ ଜିନିଷ ଦେଖିଲ, ବଢ଼ିଆ ମଜା। You will enjoy it, I assure you. ମସ୍ତ ଲାଗିବ ତମକୁ।
ହଉ, ଏଇ ସବୁ ସିଟ୍ ହଉ, ଦି ଦି ଟିକିଆ ଆଉ।
You will definitely enjoy it.
ହଁ, ଆମେ ଯେହେତୁ ସ୍ୱାମୀ ସ୍ତ୍ରୀ, ତେଣୁ ଆମକୁ ଦି ଟିକିଆ ଦେଇଛନ୍ତି।
ଆଉ ଦେଇଛନ୍ତି ନୁହଁ, ବୁକିଂ କରିବାକୁ ପଡ଼େ ବେବି। ଖାଇବା ଅଣା ହେଇଛି ତମ ପାଇଁ ବେବି ସ୍ପେଶିଆଲି। କିଛି ମିଳିଲାନି ବସ୍ ଷ୍ଟପ୍ରେ।
ଆଉ ଦେଖିବା କ'ଣ ଅଛି।
ଏଗ୍ ଫ୍ରାଏଡ୍ ରାଇସ୍।
ମୁଁ କହିଥିଲି କୁରକୁରି ଆଣିବ।
ମିଳିଲେ ସିନା। ଏସି ଆରାମସେ, ଏସିର ଭେଣ୍ଟ ଅଛି ଏଠି, ବୁଝିପାରିଲ?
ହଁ।
ଚାର୍ଜିଂ ପଏଣ୍ଟ ଆଭେଲେବଲ୍ ଅଛି, ଆରାମସେ ଇଜିଲି ତମେ ଚାର୍ଜ କରିପାରିବ।
ହୁଁ ହୁଁ
ବାକି ତ ୱିଣ୍ଡୋ ସ୍କ୍ରିନ୍ କାଢ଼ିବ।
ଏଇଠି ଯିଏ ଏକୁଟିଆ ଯାଉଥିବ, ସିଏ ଏଇଠି ଶୋଇବ ଆଉ।
ସିଙ୍ଗଲ ପାଇଁ।
ଯାହା ହଉ, ଏତେ ଦିନ ପରେ ମଣିଷ ଟିକେ କୁଆଡ଼େ ଗୋଟେ ବୁଲାବୁଲି କରୁଛି ଘର ଭିତରେ ପଶିକି।
ବଢ଼ିଆ ନା? ପୁରା ବେଡ୍ ଟୁ ମାନେ ଡବଲ ବେଡ୍ ଟାଇପ୍ର ହେଇଯିବ ନା କି?
ହଁ, ବହୁତ ଜାଗା ହେଇଯିବ।
ବହୁତ ସ୍ପେସିୟସ୍ ଏଇଟା।
ମୁଁ ଭାବୁଥିଲି ବସ୍ ଭିତରେ କେମିତି ଶୋଇ ଶୋଇ ଯାଉଥିବେ, ତ ଟ୍ରେନ୍ ଭଳିଆ ପୁରା।
ସ୍ଲିପର ବସ୍, ସବୁ ସ୍ଲିପର ବସ୍ ଏମିତି ନର୍ମାଲ, କିନ୍ତୁ ଟିକେ କ୍ୱାଲିଟି ଉପରେ ଡିପେଣ୍ଡ କରେ। ଭଲରେ ବୁକିଂ କରିବ, ନର୍ମାଲି ଟିକେ ଭଲ ମିଳିବ। ନହେଲେ ପୁଣି ଅର୍ଡିନାରୀ ଦେଇଦେବେ, ଅର୍ଡିନାରୀ ଟାଇପ୍ର। ଦେଖ, ବେଡସିଟ୍ ଦେଇଛନ୍ତି, ସବୁ ଅଛି, ପାଣି ବୋଟଲ ବି ଦେବେ, ସବୁ ଦେବେ। ଆସିଲାକୁ ଗୋଟେ ଡ୍ରେସ୍, କିନ୍ତୁ ଏମାନେ ଇଏ ଚେଞ୍ଜ କରିଦେଲେ। ଆଉ କ'ଣ ନାଇଟ୍ ନା ଯୋଉଟା କମ୍ଫର୍ଟେବଲ୍ ପିନ୍ଧିବା ପାଇଁ ଆକ୍ଚୁଆଲି ନା ଏଇଟା ଭଲ। ଆଉ ଜିନ୍ସ ଫିନ୍ସ କ'ଣ ଏଇଟା ଭଲ ହବନି।
ମତେ ଭଲ।
ସେ ସାଇଡ଼, ଏ ସାଇଡ଼୍ ଏଇଟା ମୋ ସାଇଡ଼୍, ଆଉ ତମେ କ'ଣ ଉଲ୍ଟା ଶୋଉଛ?
ମୁଁ ଏଇଠି ବସିଛି।
ହଁ, ବସ୍ ଯଦି ତମେ ଚାହିଁବ ଏଇଟା ତମର, ବାକି ଏପଟଟା ମୋର, ଏମିତି ଆଉ। ହଉ, ଓକେ, ଚାଲ, ହାପି ଜର୍ଣ୍ଣି ବେବି, ମୋତେ ବି କୁହ।
ଚାଲ, ହାପି ଜର୍ଣ୍ଣି।
ବସ୍ ଷ୍ଟାଣ୍ଡରେ ଆଉ କ'ଣ କ'ଣ ମିଳିବ? ଅଣ୍ଡା ଦେଇଥିଲେ ମୋତେ କାହିଁ ଦେଖାଉନି 1% ବି। ଏଗ ଫ୍ରାଏଡ଼୍ ରାଇସ୍ ଏଇଟା, ହଁ।
ଖୋଜନି ଅଣ୍ଡା।
କିନ୍ତୁ ମୋତେ କାହିଁ ଲାଗୁଛି ଅଛି ବୋଲି। ବାକି ଅମଲେଟ୍ ସେଥିପାଇଁ ମୁଁ ଏକ୍ସଟ୍ରା ଆଣିଲି, ଆଟଲିଷ୍ଟ ମିଳିଯିବ। ହଁ, ଆରାମସେ ଯାହା ମିଳିଲା ଆଉ ସେଥିରେ ଶାନ୍ତ ହେବ ଆଉ।
କୁରକୁରି ଆଣିଥାନ୍ତ, ମୁଁ ଖାଇଦେଇଥାନ୍ତି।
ଆଉ କୁରକୁରି ସବୁ ଖାଆନ୍ତି ଡିନରରେ। ଆରେ, ଆମେ ତରବର ହେଇ ଆସିଲେ ନା, ଟାଇମ୍ ଥିଲା ଆମେ ଆଣିଥାନ୍ତେ ଆରାମସେ। ଟାଇମ୍ ନାହିଁ, ଆଉ କ'ଣ କରିବା? ଶାନ୍ତିରେ ଶୋଇଛନ୍ତି ପୁରା ଆଉ। ବଢ଼ିଆ ବେଡ଼୍ଟା ମିଳିଯାଇଛି, ସାଇଡ଼୍ ବାଲା, ୱିଣ୍ଡୋ ସାଇଡ଼୍ ବାଲା। ମସ୍ତରେ ଶୋଇଲେ କ'ଣ ଅଛି? ମୁଁ ତାଙ୍କୁ ଜଗିଛି ଅଛି ଆଉ। ଚିଡ଼ଚିଡ଼ି ହେବେ ନା, ରାତିରେ ଡରନ୍ତି ବହୁତ। ଶୁଅ ତମେ ଶାନ୍ତିରେ, ହଁ, ଆରାମସେ ଏମିତି ଶୁଅ। ଗୁଡ଼୍ ମର୍ଣ୍ଣିଂ, ସକାଳକୁ ଉଠିଲେ ତମେ କହିବି ମୁଁ ଆଉ।
ଆଣିକି ଆସ। ମୋର ଏଇଟା ବାଦାମ ମିଲ୍କ ଆଉ ଆଙ୍କର ଲେମନ୍ ଟି। ହଁ। ଆମେ ପୁରା ଉପରକୁ ପଳେଇ ଆସିଲୁଣୁ। ଇଏ ଗୋଟେ ପିଲା ଗଧ ଭଳିଆ ଶୋଇନ୍ତି, ମୋତେ କାଲି କହୁଥିଲି। କେତେ ଉଞ୍ଚାକୁ ଆମେ ଆସିଲୁଣି ସାଙ୍ଗମାନେ, ବହୁତ ଡର ଲାଗୁଛି, କିନ୍ତୁ ଆମେ ବସ୍ ଚୁଜ୍ କରିକି ବଢ଼ିଆ କରିଛୁ।
ଦେଖ, ଗୁଡ଼୍ ମର୍ଣ୍ଣିଂ। ବଢ଼ିଆ ଲାଗୁଛି ତ? ମଜା ଆସୁନି?
ପୁରା ମଜା ଆସୁଛି।
ବସ୍ରେ ହଁ, ବସ୍ରେ ଟ୍ରାଭେଲ୍ କଲେ ଏମିତି ସବୁ ଜିନିଷ ଦେଖି ଦେଖି ସାଇଡ଼୍ ବାଇ ସାଇଡ଼୍ ଯିବ ଏକରେ।
ଉପରକୁ ଆମେ ଆଇଲେଣି ଜାଣିଛ? ନା, ବସ୍ ଚୁଜ୍ କରି ଆମେ ଭଲ କରିଛେ।
ହଁ, ଆରାମସେ ବହୁତ ସ୍ପେସିୟସ୍ ଜାଗା ତ। ଚାରି ଜଣ ଏଠି ଶୋଇବେ, ଆମେ 2 ଜଣ ଶୋଉଛୁ ଆଉ।
ମୁଁ ଶୋଉଛି ତିନି ଜଣ ଜାଗାରେ, ତମେ ଶୋଉଛ ଏତିକି ଜାଗାରେ।
ହଁ।
ସାଙ୍ଗମାନେ, ଆମେ ଫାଇନାଲି ଉଟିରେ ଆସି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମର ରୁମ୍, ଆମେ ରୁମ୍ ନେଇଛୁ। ଆଉ ଏଠି ଟିକେ ଅଧିକ ଏକ୍ସପେନ୍ସିଭ୍ ଆମକୁ ଲାଗୁଛି ଅଲଗା ଇଏରୁ, କିନ୍ତୁ ରୁମ୍ ବି ସେମିତି ବନେଇଛନ୍ତି। ଆଉ ଏପଟୁ ବାହାରର ଭ୍ୟୁ ସେମିତି କେବଳ ଘର ଗୁଡ଼ାକ ଦେଖାଯାଉଛି, ଆଉ ବେଶୀ କିଛି ଦେଖାଯାଉନି। ଏଇଟା ହେଉଛି ବାହାରର ଭ୍ୟୁ। ଆଉ ଟିଭି, LED ସବୁ ଅଛି। ଆଉ ତ ଫ୍ୟାନ୍ ତ ଏଠି ଦରକାର ହୁଏନି, ଏସି ଦରକାର ହୁଏନି। ଥଣ୍ଡା ଯେ ବହୁତ ଜୋରସେ ଥଣ୍ଡା ଲାଗୁଛି। ଆଉ ଏଇଟା ହେଉଛି ବେଡ଼୍, ସୋଫା ସବୁ ପଡ଼ିଛି, ଆଉ ଯେଉଁ ଜିନିଷପତ୍ର ରଖିବା ପାଇଁ। ହଁ। ତ ଏଇଟା ହେଉଛି ଆମ ରୁମ୍। ଚାଲ, ଆମେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଓହୋ, ସ୍ୱାମୀ କୁଆଡ଼େ ଗଲେ?
ଆରେ, ସେତିକି ହଉ ତ, ଏମିତିରେ ବି ବଢ଼ିଆ ଲାଗୁଛ। କିଏ ନଜର ଲଗେଇ ତମ ଯାହା ଲାଗୁଛି।
ହଁ।
ଆଉ କ'ଣ, ହେୟାର ଷ୍ଟାଇଲ୍ ପୁରା ଫର ଫର କରିକି ତମେ ଆସିଛ ପୁରା ଆଉ, ନାଇଁ କି?
ଡ୍ରେସ୍ ପିନ୍ଧିଛି।
ହଁ, ତ ନୂଆ ଡ୍ରେସ୍ ପିନ୍ଧ, ସାଙ୍ଗମାନଙ୍କୁ ଦବ ତ। ସାଙ୍ଗମାନେ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଯେଉଁ ପୂର୍ବରୁ ଯେଉଁ ରୁମ୍ଟା ଆପଣଙ୍କୁ ଦେଖେଇଲି, ଜଷ୍ଟ ସେପଟ ସାଇଡ଼୍ରେ ଅଛି। ତ ସେଇ ରୁମ୍ଟା ଆମେ ରହିଲୁନୁ, କାହିଁକି ନା ସେଇଟା ଟିକେ ଅଧିକ ପ୍ରାଇସ୍ ଦେଖେଇଲା।
ତ କିଛି ଦିଟା ରୁମ୍ ଭିତରେ କିଛି ଡିଫରେନ୍ସ ନାହିଁ, କେବଳ ସେ ରୁମ୍ରେ ବାହାରର ଭ୍ୟୁଟା ଦେଖିପାରିବ, ଏ ରୁମ୍ରେ ବାହାରର
ଭ୍ୟୁ ବି କିଛି ନାହିଁ। ଏଠି ତ ବସ୍ ଷ୍ଟାଣ୍ଡ ପାଖାପାଖି, ଆଉ ତେଣୁ ଏଥିରେ ଭ୍ୟୁ ବି କ'ଣ ଅଛି ଯେ ଫାଲତୁରେ ସେ ରୁମ୍ଟା ନେବ?
ତ ଡିଫରେନ୍ସ ଆପଣ ଜାଣିପାରୁଥିବେ। ଏଇଟା ହେଉଛି ଆମର, ଆମେ ଯୋଉ ରୁମ୍ରେ ଏବେ ରହୁଛୁ, ଏଇଟା ହେଉଛି ସେଇ ରୁମ୍। ଆକ୍ଚୁଆଲି ସେଥିରେ ହେଉଛି 3000 ଟଙ୍କା ରୁମ୍ କହିଲା, ଆଉ ଏଠି ଟିକେ 500 800 ଟଙ୍କା ଖଣ୍ଡେ କମ୍ କହିଲା। ତାପରେ ଆଉ ଆମେ ଅଫ୍ ସିଜନରେ ଆସିଛୁ। ଆମର ତ ମାନେ ପ୍ଲାନିଂ ନଥିଲା। ସ୍ୱାମୀ ଆସିଲେ ଡ୍ୟୁଟିରେ, ତ ଆମେ ଏଠି ଆସିଥିଲୁ ପାଖକୁ ବୋଲି ରାତି ଗୋଟେ ରାତି ଲାଗିଲା। ମାନେ ଭାବନ୍ତୁ ଯେ କାଲି 8ଟାରେ ଆମେ ବସିଥିଲୁ ବସ୍ରେ, ଆଜି ସକାଳ 8ଟାରେ ଆସିକି ପହଞ୍ଚିଲୁ। ଆଉ ଯଦି ସିଜନରେ ଆସନ୍ତୁ, ତାହେଲେ ଆହୁରି
ଅଧିକ ପଇସା, 4000, 5000 କହୁଥିଲେ, ହଁ।
ଷ୍ଟାର୍ଟ। ତ ଏଇଟା ହଉଛି କଥା, ଆମେ ବିନା ପ୍ଲାନିଂରେ ଆସିଲୁ।
ବାକି ରୁମ୍ଟା ଠିକ୍ ଅଛି, ବହୁତ ବଢ଼ିଆ ଅଛି, ଦେଖୁନ।
ରୁମ୍ଟା କିଛି ବି ସେ ରୁମ୍ ଆଉ ଏ ରୁମ୍ ଭିତରେ difference ଲାଗୁନି।
କିଛି ଫରକ ନାହିଁ।
କିନ୍ତୁ ଏଇଆ ସେପଟେ ବାହାରର ଭ୍ୟୁଟା ଦେଖାଯାଉଛି, ଏପଟେ ଦେଖାଯାଉନି। କିଛି ଆମ ଦରକାର
ବାହାର ବି ଆମ ଦୋକାନ, ଆମେ ତ ଯିବୁ ବାହାରକୁ ଦେଖିବା ପାଇଁ, ଆଉ ତେଣୁ ଆମର କ'ଣ ଦରକାର? କିନ୍ତୁ ରୁମ୍ଟା ଜବରଦସ୍ତ ଅଛି ପୁରା।
ହଁ, ସେଟ୍ କରିଦି। ଆଉ ଏଇଟା ହଉଛି ମିରର।
ଇଏ ଆମ ମିରର ଆଉ।
ଆମେ ହଉଛି ଏଇଠି।
ଗଣ୍ଡାଏ ମିରର ଏଠି ଅଛି, ବାଥରୁମରେ, ଏଠି, ସେ ସାଇଡ୍ରେ। ଏତେ ମିରର ଆମେ କ'ଣ କରିବୁ?
ଏଠି ବି ଆଉ ଗୋଟେ ମିରର ଅଛି।
ହଁ, ସେଇଆ କହୁଛି ବା, ଏଠି ଗୋଟେ ମିରର।
ମତେ ଭଲ ଲାଗେ।
ବଢ଼ିଆ ହେଇଛି। ଆମ ମହାଦେବଙ୍କ ଟାୱେଲଟା ଆମେ ରଖିଛୁ।
ଆମେ ଓଡ଼ିଆ ଭାଷା ଯୋଉଠି ଗଲେ କରିଦେବୁ।
ନା, ବହୁତ ଆଉ ଦେଇଥିଲା।
ଓକେ, ତ ସାଙ୍ଗମାନେ, ଆମେ ଆଉ ବେଶୀ ଗପିବୁନୁ। ଏଠି ଯିବୁ ଆମେ ବ୍ରେକଫାଷ୍ଟ।
ଯାହା ଗପିବୁ ଆମେ ପରେ ଗପିବୁ।
ରେଡି ହେଇକି ଆମେ ଯାଉଛୁ ଏବେ ବାହାରକୁ। ମାନେ କୁଆଡ଼େ ଯିବା ଏବେ, ସ୍ୱାମୀ ଯୁଆଡ଼େ ନେବେ।
ଯିବା।
ମତେ ତ ଆସିଲା ବେଳକୁ ବହୁତ ଡର ଲାଗୁଥିଲା, କାରଣ ମତେ ଲାଗୁଥିଲା ଖାଲି ବସ୍ ଖାଲି ହଲଚଲ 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 ହଉଛି। କିନ୍ତୁ ଆମେ ବହୁତ ଏନ୍ଜୟ କଲୁ।
ଆଉ
ସ୍ୱାମୀକୁ ବହୁତ ବହୁତ ଧନ୍ୟବାଦ, ମୋର ଇଚ୍ଛା ପୂରଣ କଲେ।
ହଁ, ହେଲା ଆଉ।
କାହିଁକିନା ଏଇ ଜାଗାକୁ ଆସିବା ପାଇଁ ମୋର ବହୁତ
ଏ ଡ୍ରେସଟା ବି ତମର ମୁଁ ଚୁଜ୍ କରିଥିଲି, କିନ୍ତୁ ଏଇଟା ଅଫଲାଇନ୍, ତେଣୁ କେହି କହିବେନି ଯେ ଏଟାର ଗୋଟେ ଲିଙ୍କ ପଠାନ୍ତୁ ଦିଦି। ଇଏ ଅଫଲାଇନ୍ କିଣିଛୁ ଆମେ।
ଅଫଲାଇନ୍ ଡ୍ରେସ୍।
ବଢ଼ିଆ ଲାଗୁଛି।
ତାପରେ ହଉଛି ଅଛି ଆଲମାରି ଟାଇପର ଅଛି।
ଯୋଉଟାକି କିଛି କାମ କରୁନୁ ଆମେ। କ'ଣ କାମ ଆମକୁ ଲଗେଜ ବହୁତ ଗୁଡ଼ା ଆଣିକି ଆସିଛୁ ରଖିବା ପାଇଁ।
ଅଧିକ ଦିନ ରହିବେ।
ହଁ, ଯେଉଁମାନେ ରହିବା ଆକ୍ଚୁଆଲି ଷ୍ଟେ କରିବା ପାଇଁ ବହୁତ ଦିନ। ଡ୍ରୟର ଏଠି ଅଛି।
ଏଠି ବି ଅଛି।
ଏଠି ଡ୍ରୟର ଅଛି, ତାପରେ ବେଡ୍ ଦାଢ଼ରେ ପୁରା ସୁଇଚ୍ ଅଛି ଆରାମସେ।
ଏଠି ବି ଅଛି।
ଏକ୍ସଟେନସନ୍ ବୋର୍ଡ଼ ଅଛି, ହଁ, ଡ୍ରୟର ଅଛି ଏପଟେ।
ଏଇ ଜାଗାରେ ଦେଖୁନ।
ସେପଟେ ବି ଏକ୍ସଟେନସନ୍ ବୋର୍ଡ଼ ଆରାମସେ। ବାକି ତ ରହିଲା ଆଉ ବେଡ୍।
ତ ଏଇ ଜାଗାରେ ସ୍ପେଶାଲି ଏଇ ହୋଟେଲଟା ହିଁ ସବୁଠାରୁ ବଡ଼ ଆଉ ସବୁଠାରୁ ଭଲ ହୋଟେଲ ବୋଲି ଆମକୁ ଲାଗିଲା। ଆମେ ଦେଖି ଦେଖି ଏଠିକି ଆସିଲୁ। ତ ଆମକୁ ଭୋକ ଲାଗିଲାଣି, ଖାଇବାକୁ ଆଣି।
ହଁ, ତମ ପାଇଁ ଅଣା ହବ ଆଉ।
ଆମର ଭେଜ୍ ତ।
ଏଟା ଡିସକନେକ୍ଟେଡ୍ ଅଛି, ତମେ କିନ୍ତୁ ଚଲେଇଛ ତମ ଲୀଳା ଆଉ, ନାଇଁ କି? ମଜା ଲାଗୁଛି ତମକୁ ଆଉ।
ଆମେ ଆସିଲୁ ଭାରି। ଯେଉଁ ହୋଟେଲରେ ଆମେ ଷ୍ଟେ କରୁଛୁ, ସେଇଠି ତଳେ ତାଙ୍କର ହିଁ ବ୍ରେକଫାଷ୍ଟ ଏଠି କରିବା ପାଇଁ ଆସିଲୁ। ଏଠି ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ମିଳିବ। ଆମେ ବ୍ରେକଫାଷ୍ଟ ଟେଷ୍ଟ କରିବୁ, ଯଦି ଭଲ ଲାଗିଲା ତାହେଲେ ଆମକୁ ଏଇଠି ଲଞ୍ଚ ଡିନର କରିବା। ଆଉ
ପରଫେକ୍ଟ ମସଲା ଦୋସା।
ଗରମ ପାଣି, ମାନେ ଭାବୁଛନ୍ତି ବାମ୍ଫ ବାହାରୁଛି ପାଣିରୁ, କାହିଁକି ନା ଏଇଠି ପ୍ରବଳ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ପୁରା ପ୍ରବଳ ଶୀତ। ଚାଲ।
ଟି ସାର୍ଟରେ ଅଛି ଆଉ।
ହଁ, ତମର ତ ଟିକେ ଜିଗରଟା ମାନିବାକୁ ପଡ଼ିବ।
ଏଇଟା ଆମ ଦୋସା ଆସିଲା ହାରି ୟାଙ୍କ ପାଇଁ।
ଦୋସା। ଆଉ ଏଇଟା
ତମ ଠାରୁ ବି ବହୁତ ବଡ଼ ଏଇଟା। ଏଇଟା ତମ ହିସାବରେ ତମେ ତର ଖାଇବ, ବୁଝିଲ, ଯେତେ କ୍ୱାଣ୍ଟିଟି।
ମୁଁ ଜାଣିଛି, ହେଲେ ଏକୁ ଏତେ ଖାଇ ହୁଏନି, ସାମ୍ବର ଚଟଣି ଏତେ ଖାଇ
ଭାଇ, ସିଏ ତାଙ୍କ ମାନେ ମାନ ରଖିବା ପାଇଁ ତମକୁ ଦେଲେ ଏତେ ବହୁତ, ଆଉ ତମେ ଆଉ କହିବନି ଯେ ସବୁ ଯାକ ମୋର ବୋଲି ସବୁ ଯାକ ଚେପି ଦେଇଯିବ ନା। Don't do that, please.
କରେନି।
ହଁ, ହଉ। କେମିତି ଲାଗୁଛି ଏଇଠିକାର?
ଭଲ ଲାଗୁଛି, ମସଲା ଖାଇଲେ।
କ'ଣ ଦରକାର ତମକୁ କୁହ? ଚଟନି?
ଚଟଣି ଟିକେ ଦେ। ନା, ସେକୁ ଦିଅନି, ମୁଁ ସାମ୍ବର।
ଟିକେ ନେଇଥାଅ।
ଆରେ, ଏତିକି ନୁହଁ।
ବଢ଼ିଆ ହେଇନି? ଭଲ ସତରେ? ଯା ହଁ, ହଉ।
ଚଟଣି ଭଲ ଆଉ କୁର୍ମା ତ ମତେ ପସନ୍ଦ ଲାଗେନି ଏମିତିରେ।
କୁର୍ମା କୋଉଟା?
ଏଇଟା।
ପୁରୀ ଭାଜି ଅର୍ଡ଼ର କରିଥିଲୁ, ଏଇଟା ଭାଜି ନୁହଁ, ଗୋଟେ ସବଜି ଭଳିଆ।
କ'ଣ? ସେଇଆ ମୋର ଡାଉଟ୍ ହଉଥିଲା, ମୁଁ ସେଥିପାଇଁ ଦୋସା ଆଣିଲି।
ଲୁକ୍ସ ଲାଇକ୍
ତମେ ଦୋସା ଖାଅ, ନହେଲେ ପୁରୀ ସହିତ ସାମ୍ବର ବି ବଢ଼ିଆ ଲାଗିବ।
ଖାଇଦେବି, କିଛି ନାହିଁ। ଠିକ୍ ଅଛି, ଚଳିବ। ଭାଜି ତ କହିଲେ ଆଉ ବାକି ଭାଜି କି ସବଜି କି ଚଟନି।
ଭଲ ଲାଗୁଛି? ଭଲ ଲାଗୁନି?
ଲାଗୁଛି ତ ବଢ଼ିଆ ନା?
ଭଲ ଲାଗୁଛି।
ଏଇଟା ଆକ୍ଚୁଆଲି କ'ଣ କହିଲେ, ଆଳୁର ଯୋଉ ଭାଜି ଗୋଟେ କରନ୍ତି, ଭଜା ଭଳିଆ କରନ୍ତି, ମସଲା ଟାଇପ୍ର କରନ୍ତି, ମସଲା ଭଳିଆ, ମସଲା ନୁହଁ, ଆଳୁକୁ ଫ୍ରାଏ କରିକି ଗ୍ରେଭି ଦେଇକି, ଗ୍ରେଭି ବାଲା ଫ୍ରାଏ ବାସ୍ ମାନେ ଟିକେ ଗ୍ରେଭି ଅଛି।
ମୋର ବଢ଼ିଆ, ମୁଁ ଜଣାଶୁଣା ଖାଦ୍ୟ ଖାଇ।
ଜାଣ ସବୁ ତାମିଲନାଡ଼ୁ ରହିଛ ତମେ ଆକ୍ଚୁଆଲି ଚେନ୍ନାଇରେ ଆଉ, ନାଇଁ କି?
ହଁ।
ତମେ ଏଇଟା କହିଲ କ'ଣ କୁର୍ମା?
କିନ୍ତୁ ଏଇଟା ଭଲ ଲାଗୁଛି, ଏଇଟା ଭଲ ଅଛି। ତାମିଲନାଡ଼ୁରେ ପ୍ରାୟ ଏତେ ଖାସ ଲାଗେନି କୋଉଠି ଦୋସା ଫୋସା।
ମୁଁ ତ କଫି ପିଇଲିନି, କିନ୍ତୁ ମ୍ୟାଡ଼ାମ୍ ତ ପିଇବେ ଆଉ ତାଙ୍କ ଡିମାଣ୍ଡ ଆଉ କ'ଣ କରିବା, ଫୁଲଫିଲ୍ କରିବାକୁ ପଡ଼ିବ।
ଚିନି ମେଞ୍ଚେ ମେଞ୍ଚେ ଗୋଳେଇ ଦଉଛନ୍ତି।
ଚିନି ଆଁ?
କାଲି ଯୋଉ
ତମକୁ କହିଥିଲି ବା, ତାମିଲନାଡ଼ୁ ଏରିଆର କଫି ମୋତେ 1% ଭଲ ଲାଗୁନି। ଏଥିପାଇଁ ପାଣି ଅଲଗା ରଖୁଛନ୍ତି, କ୍ଷୀର ଅଲଗା ରଖୁଛନ୍ତି, କଫି କେବଳ ମିଶାଉଛନ୍ତି, ମେଲ୍ଟ କରି ଦେଇଦେଉଛନ୍ତି।
ଠିକ୍ ଅଛି, କିନ୍ତୁ ଚିନି ଅଧିକା ମିଶେଇ ଦଉଛନ୍ତି।
ନା, ମୋତେ କିନ୍ତୁ ଭଲ ଲାଗିଲାନି ସିରିୟସଲି। ମୁଁ ଦେଖିଲି, ମୁଁ ନିଜେ ସେଥିପାଇଁ କହିଲି ମୋ ଦରକାର ନାହିଁ ଭାଇ। ଦେଖିଛି ନା କଫି କ'ଣ ଏମିତି ବନିଆ?
ବାଦାମ ମିଲ୍କ ପିଇଲେ ତ ଚିନି ପୁଳାଏ।
ଛାଡ଼, ତମେ ତୋର ଖାଇଚାଲ, ଦେଖ ଖତମ ପରେ ଦୋସା ଏମିତି କ'ଣ ଗୋଟେ।
ସେ ଲିଷ୍ଟରେ ଲେଖା ହେଇନି?
ଲିଷ୍ଟରେ ଅଛି, ମୁଁ କହିଦେବା ପରେ ଆଉ।
ବଡ଼ ତ ମାନେ ପୁରା ଗୋଟେ ଦିନ ବୁଲେଇବେ।
ସବୁ ଜାଗା ବୁଲେଇବେ। ଆମେ ଫାଷ୍ଟ ଆସିଲୁ, ଚାଲ ଦେଖିବା କେମିତି କ'ଣ ଭ୍ୟୁ ଅଛି।
ବଡ଼ ତୋଟା କ'ଣ ଦେଖିଲେ ଜଣା ପଡ଼ିବ ଭାଇ।
ଜାଣିନାହାନ୍ତି ନିଜେ ବି। ମାନେ ଜାଗା ହଉଛି ଏଇଟା, ଆଉ ଏଇଠି ସବୁ ଖାଇବା ପିଇବା ମିଳୁଛି।
ଏଇଟା ଦୋଡ଼ ବେଟା।
ଯାହା ବି ହଉ।
ଦୋଡ଼ ବେଟା।
ଆଉ ଏଇଠି ସବୁ ଖାଇବା ପିଇବା ମିଳୁଛି, ଖାଇବା ପିଇବା ନେଇକି ତା ଭିତରକୁ ଯିବ। ତାପରେ ଏଇଠି ହଉଛି ସବୁ ଶୀତ ବସ୍ତ୍ର।
ଏଣ୍ଟ୍ରି ତ ଗଲା ପରେ ଜଣା ପଡ଼ିବ କ'ଣ ଏଠି ଆଉ।
ଯେହେତୁ ଶୀତ ଲାଗୁଛି, ତେଣୁ ଶୀତ ବସ୍ତ୍ର ସବୁ, ସ୍ୱେଟର ଫେଟର ସବୁ ମିଳୁଛି। ଚାଲ ଦେଖିବା ଭିତରେ କ'ଣ ଅଛି।
ଚାଲନ୍ତୁ, କୁହ।
ଏଇଠି ବଢିଆ ଲାଗୁଛି view। ଆଉ ତା ଉପରକୁ ଗଲେ ପୁରା ସମ୍ପୂର୍ଣ୍ଣ ଭ୍ୟୁ ଦେଖିବେ। ତା ଉପରକୁ ଗଲେ।
ଏଇଟା ପିକ୍ ଭ୍ୟୁ ପଏଣ୍ଟ।
ତା ଉପରକୁ ଗଲେ ସମ୍ପୂର୍ଣ୍ଣ।
ନୁହଁ, ବଢ଼ିଆ ଲାଗୁନି?
ସାଙ୍ଗମାନେ, ଆମେ ସେଠୁ ବୁଲିକି ଆସିକି ତାପରେ ଆମ ଗାଡ଼ି ଆମକୁ ଆଣିକି ଟି ଫ୍ୟାକ୍ଟ୍ରିରେ ପହଞ୍ଚେଇ ଦେଲେ ହେଲା।
ମୋର ବି।
ମୋର ସିଏ ଲଗେଇଛନ୍ତି ଏମିତି।
ଟି ଫ୍ୟାକ୍ଟ୍ରି ବ୍ୟାଣ୍ଡ।
ତାପରେ ଏଇଟା ସେ ତା ଅପେକ୍ଷା ଏଇଟା ଟିକେ ଭଲ ଲାଗୁଛି। ଚାଲନ୍ତୁ ଯିବା, ଚା ତୋଳିଆ ଆଉ ଚା କରି ପିଇବା।
ହଁ।
ଆସ। ଟି ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି, ଆଉ ଚକୋଲେଟ୍ ଖାଇବା।
ଚକୋଲେଟ୍ ଖାଇବା ଯଦି ଦେବେ।
ଚକୋଲେଟ୍ ଏଠି
ମତେ ତ ଲାଗୁନି କାହିଁ ଚକୋଲେଟ୍ ବନେଇକି ଦେବେ ବୋଲି, ସେମାନେ ବିକିବା ପାଇଁ କରୁଛନ୍ତି।
ନା, ବନେଇକି।
ଦେଖ, ଲେଖା ହେଇଛି ସେଠି ଚକୋଲେଟ୍ ଫ୍ୟାକ୍ଟ୍ରି, ତା ପୂର୍ବରୁ ଲେଖା ହେଇଥିବ ଟି ଫ୍ୟାକ୍ଟ୍ରି।
କେତେ ସୁନ୍ଦର ଲାଗୁଛି ଦେଖ। ସୋପାନ ପ୍ରଣାଳୀରେ ଚାଷ ହେଇଛି।
ସୋପାନ ପ୍ରଣାଳୀ।
ଏଇଠି ମସ୍ତ।
ଆମେ ଷ୍ଟାର୍ଟିଂ ଯେଉଁ ପଢ଼ିଥିଲେ ପିଲାବେଳେ ସୋପାନ ପ୍ରଣାଳୀ, ସେଇଟା ଆଉ ନାଇଁ କି?
ସାଙ୍ଗମାନେ, ଏଠି ହଉଛି ରେଷ୍ଟୁରାଣ୍ଟଠୁ ଆରମ୍ଭ କରିକି ପରିବା ଦୋକାନ, ଚକୋଲେଟ୍ ଦୋକାନ ସବୁ ଏଠି ଅଛି। ମୁଁ ଭାବୁଥିଲି ଆଉ ଉପରେ ତ କିଛି ନଥିବ, ମାନେ ଲୋକମାନେ ବହୁତ ଦୂର ଯାଉଛନ୍ତି।
ନା, ସବୁ ହିଲ୍ ଏରିଆରେ ଏମିତି।
ଆଉ ଘର ଗୁଡ଼ା ଏତେ ବଢ଼ିଆ ଲାଗୁଛି, ଏଇଠି ଘର କରି ରହିଯାଉଛି। ଭଲ ଲାଗୁନି?
ଆଉ କ'ଣ, ମସ୍ତ ଲାଗୁଛି। ଆସ, ଉପରକୁ ଯିବା, ଆସ, ମୋତେ ଫଲୋ କର।
ସାଙ୍ଗମାନେ, ଆମେ ଆସିଗଲୁ ଟି ଗାର୍ଡେନ। କେମିତି ସବୁ ଚା ବନିଆ ହଉଛି ଚାଲନ୍ତୁ ଦେଖିବା। ଦେଖବା ଚା ପତ୍ର।
ଭାଙ୍ଗ ପତ୍ର ଭଳିଆ ନୁହଁ କି ଗୋଟେ ଅଲଗା ନା କ'ଣ?
ହଁ, ବାସ୍ନା ପୁରା ହଉଛି। ହଁ।
ତାପରେ ପୁରା ସ୍ମେଲ୍।
ବାସ୍ନା ହଉଛି, କଞ୍ଚା କଞ୍ଚା ପତ୍ର ବାସ୍ନା ହଉଛି।
କଞ୍ଚା ପତ୍ର ଚା କେମିତି କରୁଛନ୍ତି?
ସେଇ ଫ୍ୟାକ୍ଟ୍ରିରେ ବନିଆ ହଉଛି। ଆଉ ସେଇଠି ଦେଖୁନ କେମିତି କ'ଣ ସବୁ ଇଏ କରି ବନିଆ ହଉଛି। ବାପରେ, ଏତିକ ପାଲା! ତମେ ଯୋଉ ଚା ପିଉଛ ଡେଲି ଡେଲି, ଏମିତି ସବୁ ହଉଛି।
ପତ୍ର ନେଇଗଲେ ଆମେ ନିଜେ ବନେଇ ପିଇ ଦିଅନ୍ତୁ।
ହଁ।
ପ୍ରୋସେସିଂ ହେଇ ସେଠୁ ସେ ବୁଲି ବୁଲି ଆସୁଛି ଆକ୍ଚୁଆଲି। ଏ ତଳକୁ ବି ସେମିତି ପତ୍ର ହିଁ ଯାଉଛି କେବଳ।
ହଁ।
ପତ୍ର ଗଲା ପରେ ପୁଣି ତଳେ ଆହୁରି ଗ୍ରାଇଣ୍ଡିଙ୍ଗ ହେଉଛି।
କ'ଣ ହଉଥିବ କେଜାଣି, ଚାଲ ତଳେ ଦେଖିବା କ'ଣ ହଉଛି।
ତଳେ ଆମେ ଦେଖିବା। ମସ୍ତ ଲାଗୁଛି।
ବଢ଼ିଆ ଲାଗୁନି? ସାଙ୍ଗମାନେ, ଆମେ ଯୋଉ ଚାର ଯୋଉ ତିଆରି ହଉଛି ଆମେ ଦେଖିଲେ, ସେଇଥିରୁ ବନେଇକି ଦଉଛନ୍ତି। ବଢ଼ିଆ ଲାଗୁଛି ଚା।
ଆମକୁ ଚକୋଲେଟ୍, ଆମେ ଯୋଉ ବ୍ୟାଣ୍ଡ ଆଣିଛୁ, ଏଥିପାଇଁ ଚକୋଲେଟ୍ ଏଥିରେ ଫ୍ରିରେ ଟେଷ୍ଟ କରିବାକୁ ଦେବେ। ବାକି ଏଣ୍ଟ୍ରି ପାଇଁ 20 ଟଙ୍କା ସେ ଅଲଗା ନର୍ମାଲି। ବାକି ଏଇଟା କିନ୍ତୁ ସ୍ପେଶାଲି ଚକୋଲେଟ୍ ଟେଷ୍ଟ କରିବା ପାଇଁ। ଚକୋଲେଟ୍ ହିଁ ବନୁଛି ଏଠି, କୋଉଥିରୁ ବନୁଛି ଏଇଟା ଆମେ ଜାଣିନୁ।
ଚାଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି ନା? ଯୋଉ ଶୀତ ଲାଗୁଥିଲା, ଶୀତ ଛାଡ଼ିଗଲା ଚାରେ। ସାଙ୍ଗମାନେ, ଟି ଫ୍ୟାକ୍ଟ୍ରି ପରେ ଆମେ ପଳେଇ ଆସିଲୁ ଚକୋଲେଟ୍ ଖାଇବା ପାଇଁ। ସ୍ୱାମୀ ମାଗିଲେଣି। ସବୁ ପ୍ରକାର ଫ୍ଲେଭର ଦେଉଛନ୍ତି, ଆଉ ତିନିଟା ଫ୍ଲେଭରର ତିନିଟା ଚକୋଲେଟ୍। କହିଲା କ'ଣ, ଏଇ ଜାଗାଟା ଦେଖିବାକୁ ମୁଁ ସତରେ ଇଣ୍ଟରେଷ୍ଟେଡ଼ ହେଇକି ଆସିଥିଲି। ଯେଉଁ ଲେୟାର ଲେୟାର କରି ଚାଷ କରୁଥିବେ, ଏଇଟା ଦେଖିବାକୁ ମୋର ଇଣ୍ଟରେଷ୍ଟ ଥିଲା। ଚାଲ ଉପରକୁ ଯିବା। ଠକୁଛନ୍ତି କିନ୍ତୁ ପ୍ରବଳ ନା, ସବୁ ମିଛ କହିଦେଉଛନ୍ତି, ଠକି ଦେଉଛନ୍ତି। କହିଲେ ଏଇଟା ଦେଲେ, ଏଇଟା ନେଲେ ଏଇଠି ଟି ଗାର୍ଡ଼େନକୁ ତୁମେ ଯାଇପାରିବ ଫ୍ରିରେ, କିନ୍ତୁ ଦେଖିଲା ବେଳକୁ ଏଠୁ ବି କ୍ୟାସ୍ ନେଉଛନ୍ତି, ପର୍ ପର୍ସନ୍ 20 ଟଙ୍କା। ହଉ ଚାଲ ଯିବା। ଦେଖାଯାଉଛି କିନ୍ତୁ ବଢ଼ିଆ, ଦୂରରୁ ତ ଆହୁରି ବଢ଼ିଆ ଦେଖାଯାଉଛି। ଏସବୁ ମଝିରେ ମଝିରେ ଅଛନ୍ତି। ଆଉ ଚାଲ ଯିବା ଉପରକୁ। ତଳୁ ଟି ଗାର୍ଡ଼େନଟା କିଛି ଏମିତି ଦେଖାଯାଉଛି ହେଲା। ଯାହା କୁହ, ଭ୍ୟୁ ତ ଜବରଦସ୍ତ। ଉଫ୍, ମୁଁ ପୁରା ଥକିଗଲି ସେଇଠୁ ଏତିକଟା ଆସି ଥକିଗଲି। ହଁ, ବହୁତ ଉପରକୁ ବି ତମେ ଯାଇପାରିବ।
ଟଙ୍କାର ସାଧ ବୋହୁ ବନିବ ତମେ ଆଉ ନାଇଁ କି? ଚା ତୋଳାଳି। ଆଉ ମୋର ବି ଆପରେ ଟର୍ନ ଅଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତମେ କେମିତି ଦେଖାଯାଉଛ? ପରଫେକ୍ଟ ଚା ତୋଳାଳି ଭଳିଆ ଦେଖାଯାଉଛ। ଆଉ ମୁଁ ତମେ ତ କହିଲ।
ପରଫେକ୍ଟ ଚା ତୋଳାଳି ନା ଆଉ କ'ଣ?
ଆମେ ଫଟୋ ସୁଟ୍ ହବ ସାଙ୍ଗମାନେ, ସେଥିପାଇଁ ଆମର ଏଇ ଗେଟଅପ୍ କେମିତି ଲାଗୁଛି ଦେଖିକି। ଯେମିତି ସାଙ୍ଗମାନେ ଫଟୋ କ୍ଲିକ୍ କରୁଛନ୍ତି, ଆମେ ବି ସେମିତି କରିବୁ।
ଛୋଟ ଛୋଟ ଟୋକେଇ ଦିଟା ଆଉ ଚା ନେଇକି ଯିବା ଘରକୁ ଆମେ। ଆଉ କ'ଣ ଟୋକେଇ କୁହନ୍ତୁ, ଆଉ ଯାହା କୁହନ୍ତୁ କୁହନ୍ତୁ, ଆମେ ତ ଘର ପଟେ ଟୋକେଇ କୁହନ୍ତୁ, ତେଣୁ ଆମେ ସେଥିରେ ଚା ଧରିକି ମାନେ ଭରିକି ନେଇକି ଯିବା ଆଉ।
ହଁ, ଚା ଭରି ନବ ତମକୁ ଦେବେ ଖାଲି। ସାଙ୍ଗମାନେ, ବୁଲି ବୁଲିକି ଆମେ ପଳେଇ ଆସିଲୁ ବଟାନିକାଲ ଗାର୍ଡେନ ହେଲା। ଆହୁରି ବହୁତ ସାରା ଜାଗା ବୁଲିଥିଲୁ, କିନ୍ତୁ ଲଙ୍ଗ ଭିଡ଼ିଓ କରିନି, ସର୍ଟ ଭିଡ଼ିଓରେ ଦେଖିଦେଇଛି। ଆଉ ଆମକୁ ସମସ୍ତଙ୍କୁ ଏଇଠି ପର୍ ହେଡ୍, ବଟାନିକାଲ ଗାର୍ଡେନକୁ ପର୍ ହେଡ୍ 100 ରୁପିଜ୍, କିନ୍ତୁ ଆମେ ଯେହେତୁ ଆମକୁ ଫ୍ରି। ସତରେ ଫ୍ରି ଶୁଣିକି ଭାରି ମଜା ଲାଗିଲା। ଚାଲ ଯିବା ଭିତରକୁ, ଚାଲ ସାର୍। ବାବା, କି ରେସ୍ପେକ୍ଟ!
ମୁଁ ଜାଣିନଥିଲି ଫ୍ରି ବୋଲି, ମୁଁ କହିଲି ପଚାରିଦେବା। 100 ଟଙ୍କାଟା କାହିଁ ଆଉ ପଚାରିବନି କହୁନ? ଲେଖା ବି ହେଇନି କିଛି ସେମିତି। ଯଦି ଏଠି କିଏ ଉଟି ଯଦି ଆସିବେ କେବେ, ଏଠି ଲେଖା ବି ହେଇନି ଫ୍ରି ନାହିଁ ବୋଲି। ମୁଁ ନର୍ମାଲି ପଚାରିଲି, "Is there any exam sir?" କହିଲେ ସବୁ ହଁ, ସବୁ ମାନେ କହିଲା କାମ
ବଢ଼ିଆ ଦେଖାଯାଉଛି ତ। ଦେଖିବା ଦେଖିବା ଭିତରେ ଜିନିଷ ତ ପାର୍କ ଭଳିଆ ଆଉ।
ପଦ୍ମ କ'ଣ ଏଟା କୁହନ୍ତି?
ପଦ୍ମ ପୋଖରୀ।
ଆସିକି ରୁମ୍ରେ ପହଞ୍ଚିଗଲୁ, କାହିଁକିନା ଭୋକ ପ୍ରବଳ ଲାଗୁଥିଲା। ପଳେଇ ଆସିଲୁ ଖାଇବା ପାଇଁ। ସ୍ୱାମୀ ନେଇକି ଆସିଛନ୍ତି। କେତେ ବୁଲେଇବି, ସେଇଠି ଖାଇବା। କ'ଣ ଖାଇବାର ଅଛି ଚାଲ ଦେଖିବା। ଭୋକ ବହୁତ ଜୋରସେ ଲାଗିଲା। ଟାଇମ୍ ହେଇଗଲାଣି 4ଟା। ଆମେ ବୁକ୍ କରିଥିଲୁ 6ଟା ପର୍ଯ୍ୟନ୍ତ ଆକ୍ଚୁଆଲି, କିନ୍ତୁ 6ଟା ହେଇନଥିଲା, ଆମର ଜାଗା ସରିଗଲା। ଜାଗା ତ ଦେଖିବାକୁ ଗଲେ ଏମିତି ବହୁତ ସାରା ବୁଲିବା ପାଇଁ ଅଛି। ଆପଣ ଖାଇବା ଆଉ ଖାଇସାରିଲା ପରେ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି।
ନିଜେ ବି ଜାଣିନି କ'ଣ ଦେଖିବ।
ଆଉ ଖାଇବା ବାହାର କର, କ'ଣ ଦେଖିବା।
ଆମେ ତାଙ୍କୁ ସବୁ ଦେଖିକି ଆସିଲେ।
ଭାତ ଅଛି ଟି ନା କ'ଣ?
ହଁ।
ଫୁଲ କି ଶୀତ କରୁଛି, ଖାଲି ଘୋଡ଼ି ହେବାକୁ ଇଚ୍ଛା ଅଛି। ଏପଟେ କୋଉ ରୁମ୍ରେ ବି ଏସି ନାହିଁ, ଆଉ ଏସି ଦରକାର ବି ନାହିଁ, କେବଳ ଫ୍ୟାନ୍ ଏଇଠି ଅଛି।
ନା, ତମେ ଯେଉଁଠିକି ଯିବ, ନୈନିତାଲ ଯାଅ ତମେ, ବୁଝିଲ? ଆଉ ତମେ ନୈନିତାଲ ସାଇଡ୍ ଯାଅ, ଉତ୍ତରାଖଣ୍ଡ ସାଇଡ୍ ଯାଅ।
ପ୍ରବଳ ଶୀତ କରୁଛି ଦିନ ମାନେ ଦ୍ୱିପହରେ ତ।
ଜମ୍ମୁ କାଶ୍ମୀର ସାଇଡ୍ ଯାଅ, ଯୋଉ ପଟୁ ଯାଅ, ଏସି କୋଉ ରୁମରେ ନାହିଁ। ଏଠି ତ କହିଲେ ପଙ୍ଖା ଅଛି, ଫ୍ୟାନ୍ ଅଛି। ଅଲଗା ନର୍ଥରେ ତମେ ଯେକୌଣସି ଜାମ୍ମୁ କାଶ୍ମୀର, ଶ୍ରୀନଗର ଯାହା ବି ହେଇଯାଉ, ସେପଟେ ଫ୍ୟାନ୍ ହିଁ ଲଗାଇ ନଥିବ।
ନା, ଶୀତ ବହୁତ ଲାଗୁଥିଲା, ପ୍ରବଳ ଶୀତ ଲାଗୁଥିଲା। ମାନେ ଆମେ ବୁଲିଲେ ଏତେ, କିନ୍ତୁ ଦେଖିଛ ଟିକେ ମାନେ ଝାଳ ବାହାରିଲା। କ'ଣ ଲେଖା ହେଇଛି? ଭେଜିଟେରିଆନ୍ ଟିଫିନ୍ ମିଲ୍ସ ଉଟି। କେମିତି ଲାଗୁଛି?
ଟେଷ୍ଟ କର।
ସେ ସାଉଥ ଟେଷ୍ଟ।
ତମ ଓଠରେ ଲାଗି ଚାଉଳ ବା ମାନେ ଭାତ। ଖାଇଦିଅ, କେମିତି ଲାଗୁଛି?
ଏଇଟା ଟିକେ ଖଟା ଲାଗୁଛି, ଏଇଟା ନର୍ମାଲ ଲାଗୁଛି।
ନା, ସାଉଥ ଯେକୌଣସି ଷ୍ଟେଟ୍ ଯାଅ, ଆନ୍ଧ୍ରାରେ ମୁଁ ରହିଛି, ତାମିଲନାଡ଼ୁ ରହିଛି ଅଲରେଡ଼ି, ଚେନ୍ନାଇରେ ମୁଁ, ଆନ୍ଧ୍ରାରେ ରହିଛି ମୁଁ। ଭାଇ, କର୍ଣ୍ଣାଟକ ତ ବାଙ୍ଗାଲୋର ଆମେ ଆସିଲେ, ତାମିଲନାଡ଼ୁ ଏବେ ଅଛେ ଆମେ, ହଁ କି ନାହିଁ? କେରଳାରେ ମୁଁ ରହିଛି, ବୁଝିଲ? କିନ୍ତୁ କମ୍ପାରିଜନରେ ଯଦି କରିବ, ବହୁତ ବଢ଼ିଆ, କିନ୍ତୁ ପ୍ରାଇସ୍ ବହୁତ କମ୍ ଆଉ ବଢ଼ିଆ ଆଇଟମ୍।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ଟି?
ତ ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସରିଗଲା। ଆଉ ମୁଁ କହିଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି ବୋଲି। ଏଇଟା ହଉଛି ସେଇ ବଢ଼ିଆ ଜିନିଷ।
କେଡ଼େ ସୁନ୍ଦର ଲାଗୁଛି ମୁଁ, ଓଫ, ମାନେ ଆମେ, ସରି।
ମୁଁ ବି।
ଆରେ ହଁ, ହେଲା ବା, ମାନେ ଆମେ କେତେ ସୁନ୍ଦର ଲାଗୁଛେ ଦେଖିଲା। ଆମେ ଚା ତୋଳୁଥିଲୁ, ଅଧା ହେଇଥିଲା, ଜଣେ କିଏ ଫଟୋ ଉଠେଇ ଦେଇଛି। କ'ଣ ମଣିଷ କରିବ ଆଉ କ'ଣ?
ଏଇଟା ସତରେ ବଢ଼ିଆ ଲାଗୁଛି।
ଆଉ ବଢ଼ିଆ ଲାଗୁନି?
ସେମାନେ କମେଣ୍ଟ କରି କହିବେ କେମିତି ଲାଗୁଛି।
ନା। ସିରିୟସଲି, ମୋର ଗୋଟେ କରା ଚୁଟି ଆଉ।
200 ଟଙ୍କା ନେବେ, ଗୋଟେ ପିସ୍ ଫଟୋ ବାହାର କରିଦେବେ, ଏଇ ଗୋଟିଏ।
ସିଙ୍ଗଲ ପିସ୍ କେବଳ।
ଆଉ ହଁ, ଫୋନରେ ବି କ୍ଲିକ୍ କରିବେ, ଦି ତିନିଟାଠୁ ବେଶୀ ନୁହଁ।
ପ୍ରିଣ୍ଟ ଆଉଟ୍ ସେ କେବଳ ଗୋଟିଏ ଦେବ, ବାକି ସେ ପ୍ରିଣ୍ଟ ଆଉଟ୍ରେ ମତଲବ ନାହିଁ। ମୁଁ କହିଲି ପରେ ଭାଇ, କ୍ୟାମେରାରୁ ବରଂ ତ ଆମ ଫୋନ୍ ଦେଇଦେ। ତାଙ୍କର ନାହିଁ, ଆଡାପ୍ଟର ନାହିଁ ଦେବା ପାଇଁ। ତେଣୁ ମୁଁ କହିଲି ଆମ ଫୋନ୍ରେ ଖିଚିଦେ। ଫୋନ୍ରେ ବହୁତ ଗୁଡ଼ିଏ ଖିଚି ଦେଇଦେଇଛି ସେ।
ଆଉ ଯୋଉ ଚା ବନେଇବା ପ୍ରୋସେସଟା କେତେ ଲେନ୍ଦି ପ୍ରୋସେସ କହିଲ, ବହୁତ।
ସତ କଥା।
ବହୁତ।
କେତେ ଗୁଡ଼ିଏ ମେସିନ୍ ଅଛି, କେତେ ଗୁଡ଼ିଏ ଷ୍ଟେପ୍ ଅଛି, ସବୁ ଗଲା ପରେ ସେ ଚାଟା ବାହାରୁଛି, ନାଇଁ କି?
ସେଠି ଚା ତୋଳିବାଠୁ ଆରମ୍ଭ କରିକି ବନେଇବାଠୁ ଆରମ୍ଭ କରିକି ତାକୁ ଚା କରିକି ଆମକୁ ଦେଲେ ପିଇବା ଏଇଟା ବଢିଆ ଲାଗିଲା ଆମକୁ।
ସବୁ ସବୁ ସେଇଠି ହଉଛି। ହଁ, ପିଇବା ପାଇଁ ଦେଲେ ବା।
ମୁଁ ଯାଉଛି ଏବେ ଘୋଡ଼ି ଘାଡ଼ି ହେଇ ଶୋଇବି, ଶୀତ।
ହଁ, ତମେ ଶୁଅ।
ଏଇଟା କୋଉଟା ସେମିତି କଣ?
ଗୋଡ଼ ପୁରେଇ ଦେ ତା ତଳେ, ବାସ୍। ହଁ, ତମେ ଶୁଅ।
ଚାଲ।
ମୁଁ ତ ବସିଲି ଏମିତି ଆଉ, ତମେ ଶୁଅ।
ସାଙ୍ଗମାନେ, ଗୁଡ୍ ନାଇଟ୍।
ହଉ।
ରହିଲି, ନମସ୍କାର। ଆଉ ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। ତେବେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।